ଦେଖନ୍ତୁ, କାଲି ଯୋଡ଼ିକ ଯାକ ଆସନରେ ଯାହା ସ୍ଥିତି ଅଛି, ରାଜନୈତିକ ସ୍ଥିତି ଏବଂ ସେଠି ଭୋଟରମାନଙ୍କ ମନସ୍ଥିତି ଯାହା ଥିଲା ଶେଷ ପର୍ଯ୍ୟନ୍ତ, 2 ତାରିଖ ପର୍ଯ୍ୟନ୍ତ, ଭାରତୀୟ ଜନତା ପାର୍ଟି ଯୋଡ଼ିକ ଯାକ ଆସନରେ ଭଲ କରିବ ଏବଂ ମୋତେ ଲାଗୁଛି ମାର୍ଜିନ୍ ହୁଏତ କମ୍ ବେଶୀ ହେଇପାରେ। ମାର୍ଜିନ୍ ଉପରେ ମୁଁ ଏବେ କୌଣସି ପ୍ରେଡିକ୍ସନ୍ ଦେବାକୁ ଚାହୁଁନି, କିନ୍ତୁ ହଁ, there is a close fight. ଯୋଡ଼ିକ ଯାକ ନିର୍ବାଚନ ମଣ୍ଡଳୀରେ କ୍ଲୋଜ୍ ଫାଇଟ୍ ଅଛି ଏବଂ ଯୋଡ଼ିକ ଯାକ ନିର୍ବାଚନ ମଣ୍ଡଳୀରେ ଜିତିବାର ସମ୍ଭାବନା ଭାରତୀୟ ଜନତା ପାର୍ଟି ପାଖରେ ବହୁ ଅଧିକ ଅଛି। ଯୋଡ଼ିକ ଯାକ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଡିଭାଇଡେଡ୍ ହାଉସ୍ ଥିଲା ଏବଂ ବିଜେଡି ଡିଭାଇଡେଡ୍ ହାଉସ୍ ଥିଲା। ବିଜେଡ଼ିର ସେଠି ଯେଉଁ ଶକ୍ତି ସେମାନେ ନେଇକି ନିର୍ବାଚନ ଲଢ଼ିବା କଥା, ସେ ଶକ୍ତି ନଥିଲା। ଶକ୍ତିହୀନ ଭାବରେ ସେମାନେ ନିର୍ବାଚନ ଲଢ଼ୁଥିଲେ ଏବଂ ଭାରତୀୟ ଜନତା ପାର୍ଟି ଗୋଟେ ୟୁନିଫାଇଡ୍ ଫାଇଟ୍ ଦେଇଛି ଏବଂ ତା ସହିତ ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଏବଂ ବିଶେଷ କରିକି ଏଇ ଯେଉଁ କୋଭିଡ ପିରିୟଡ଼ରେ କେନ୍ଦ୍ର ସରକାରଙ୍କ ଯେଉଁ ବିଭିନ୍ନ ସହାୟତା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି, ସିଏ ଗୋଟେ ବଡ଼ ଫ୍ୟାକ୍ଟର ହେଇକି ବି ଠିଆ ହେଇଛି ସାଧାରଣ ଲୋକଙ୍କ ଭିତରେ। ସେଥିପାଇଁ ଗୋଟେ ଆତ୍ମପ୍ରତ୍ୟୟ ବି ତିଆରି ହେଇଛି ଭାରତୀୟ ଜନତା ପାର୍ଟି ପାଇଁ। ଏସବୁ ଦୃଷ୍ଟିକୋଣରୁ ଆମେ ପୁରାପୁରି ଆଶାବାଦୀ ଅଛୁ ଯେ କାଲି ଯୋଡ଼ିକ ଯାକ ନିର୍ବାଚନ ଯେଉଁ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ସେଠି ନିଶ୍ଚିତ ଭାବରେ ଜିତିବ ଏବଂ ମାର୍ଜିନର କମ୍ ବେଶୀ କଥାକୁ ମୁଁ ଏବେ ଯାଉନାହିଁ, କାହିଁ ସେ ସମୟ କହିବ, ଆସନ୍ତାକାଲି ଜଣାପଡ଼ିବ ସେ କଥା, କିନ୍ତୁ ଜିତିବାର ସମ୍ଭାବନା ଯଥେଷ୍ଟ ଅଛି। ଭୋଟ ପରସେଣ୍ଟ ତ ବଢ଼ିବ ନିଶ୍ଚିତ ଭାବରେ, ଆଶା କରାଯାଉଛି ଭୋଟ ପରସେଣ୍ଟ ନିଶ୍ଚିତ ଭାବରେ ବଢ଼ିବ ଏବଂ ଯେଉଁ ପରିମାଣ ଭୋଟ ପାଇକି ଜିତିବାର ଏକ ସମ୍ଭାବନା, ସେ ପରିମାଣ ଭୋଟ ଆମେ ଯଦି ଭୋଟର ହାର ହିସାବରେ ଆମର ଯେଉଁମାନେ ମ୍ୟାନେଜମେଣ୍ଟରେ ଥିଲେ ବିଭିନ୍ନ ଦୁଇଟି ଯାକ ନିର୍ବାଚନ ମଣ୍ଡଳୀରେ ଯେଉଁ ପରିମାଣର ଭୋଟ ଆମେ ଆଶା କରୁଛୁ, ମୁଁ ଭାବୁଛି ଯୋଡ଼ିକ ଯାକ ଆସନରେ ଆମେ ନିଶ୍ଚିତ ଭାବରେ ଜିତିବୁ।